ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାକି ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଆଜି ପାଇଁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ ଆଉ ସଚେତନ ରହିବେ। 2 ନମ୍ବର ଅପଡ଼େଟ୍ ରହିଛି, 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣରେ ଆଜି ଗଞ୍ଜାମକୁ ଟପିଛି ଖୋର୍ଦ୍ଧା, ଯାହାକି ଏନେଇ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ କରୋନା ସଂକ୍ରମଣ ପିକ୍ରେ ଅଛି, ମାନେ ଜୋରସୋରରେ ବଢ଼ିବାରେ ଲାଗିଛି। ତ 15ରୁ 20 ଦିନ ମଧ୍ୟରେ ଏହା ଧୀରେ ଧୀରେ କମିବା ଆରମ୍ଭ କରିବ ବୋଲି ସେ କହିଛନ୍ତି। ଅଗଷ୍ଟ ମାସ ଶେଷ ସୁଦ୍ଧା ସଂକ୍ରମଣ ସଂଖ୍ୟା କମିଯିବ ବୋଲି ଆଶା କରାଯାଇପାରେ ବୋଲି ସେ କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କ ପାଖରେ ପହଞ୍ଚିଛି ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଚାଷୀଙ୍କ ଖାତାରେ ଜମା ହୋଇଛି 17,000 କୋଟି ଟଙ୍କା। ତ ସେହିପରି କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଅଧିକ ଅମଳ ପାଇଁ ଚାଷୀଙ୍କୁ କିପରି ସହଜରେ ଋଣ ମିଳିପାରିବ ଆଉ ଅଧିକ କିପରି ଉତ୍ପାଦନ ହୋଇପାରିବ, ତ ସେଥିପାଇଁ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ରହିଛି। ତ ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ସହ ଗ୍ରାମାଞ୍ଚଳର ଚାଷୀଙ୍କୁ ଯାହାକି ବଡ଼ ବଡ଼ ସହର ଥିବା ବଜାର ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ 2000 ଟଙ୍କା ଲେଖାଏଁ ମିଳିଯାଇଛି ବୋଲି ସୂଚନା ରହୁଛି। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କୁ ଫିଫ୍ଥ କିସ୍ତି ଯାଏଁ ଠିକ୍ ଭାବରେ ମିଳିଛି, ତ ସେଇମାନଙ୍କୁ ମିଳିଛି। ତ ବହୁତ ସାରା ଲୋକମାନଙ୍କର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ପାଇଁ ମିଳିପାରିନି, ତ ସେମାନଙ୍କୁ ମେ ବି ମିଳିନଥିବ ବୋଲି ସୂଚନା ରହୁଛି। କିନ୍ତୁ ମାନେ 8.5 କୋଟି ଚାଷୀଙ୍କୁ ଏହି ପଇସା ମିଳିଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ସାବଧାନ, ଚୀନରୁ ଆସିପାରେ ଅଜଣା ମଞ୍ଜି ପାର୍ସଲ, ଜମିରେ ବୁଣିଲେ ବର୍ଷ ବର୍ଷ ଧରି ନଷ୍ଟ ହୋଇପାରେ ଫସଲ, ଯାହାକି ଆମେରିକା, ଜାପାନ, କାନାଡ଼ାକୁ ପାର୍ସଲ ଆସିବା ପରେ ବଢ଼ିଲା ଭୟ। ତ ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି ବୋଲି ତଥ୍ୟ ରହିଛି। ତ ଯଦି ଆପଣଙ୍କୁ ଏଇଭଳି ପାର୍ସଲ ମିଳୁଛି, ଆପଣମାନେ ଅନଲାଇନ୍ ଅର୍ଡ଼ର କରିନଥିବେ, କିନ୍ତୁ ଯଦି ଆପଣଙ୍କ ପାଖକୁ ଆସୁଛି କୌଣସି ମଞ୍ଜି ପାର୍ସଲ, ତାହେଲେ ତାକୁ ଆପଣମାନେ କେଉଁଠି ବି ବୁଣିବେନି। ସେଇଟା ଚୀନରୁ ଆସିଛି ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ତେଣୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସେଥିପାଇଁ ସତର୍କ କରାଇ ଦେଇଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି କରୋନାରୁ ସୁସ୍ଥ ହେଲେ 1543 ଜଣ କରୋନା ଆକ୍ରାନ୍ତ, ଯାହାକି ରାଜ୍ୟରେ ସୁସ୍ଥ ସଂଖ୍ୟା 31,784କୁ ବୃଦ୍ଧି ପାଇଲା। ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 402 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 210 ଜଣ ସୁସ୍ଥ ହୋଇଛନ୍ତି। ସେଭଳି କଟକ ଜିଲ୍ଲାରୁ 131 ଜଣ ସୁସ୍ଥ ହୋଇଛନ୍ତି, କୋରାପୁଟ ଜିଲ୍ଲାରୁ 128 ଜଣ, ଗଜପତି ଜିଲ୍ଲାରୁ 111 ଜଣ, ବାଲେଶ୍ୱର ଜିଲ୍ଲାରୁ 83 ଜଣ, ଯାଜପୁର ଜିଲ୍ଲାରୁ 58 ଜଣ, ସମ୍ବଲପୁର ଜିଲ୍ଲାରୁ 49 ଜଣ, ମାଲକାନଗିରି ଜିଲ୍ଲାରୁ 47 ଜଣ, କନ୍ଧମାଳ ଜିଲ୍ଲାରୁ 46 ଜଣ, ରାୟଗଡ଼ା ଜିଲ୍ଲାରୁ 35 ଜଣ, ନୟାଗଡ଼ ଜିଲ୍ଲାରୁ 33 ଜଣ, ଭଦ୍ରକରୁ 31 ଜଣ, ତ ସେହିପରି ଜଗତସିଂହପୁରରୁ 27 ଜଣ, କଳାହାଣ୍ଡିରୁ 25 ଜଣ, କେନ୍ଦୁଝରରୁ 23 ଜଣ, ଢେଙ୍କାନାଳରୁ 21 ଜଣ, ନବରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରୁ 15 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଉ ପୁରୀ ଜିଲ୍ଲାରୁ 14 ଜଣ, ବଲାଙ୍ଗୀର ଜିଲ୍ଲାରୁ 10 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 7 ଜଣ, ଝାରସୁଗୁଡ଼ାରୁ ଜିଲ୍ଲାରୁ 5 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ବରଗଡ଼ ଜିଲ୍ଲାରୁ 2 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ଆଉ ଖରିଫ ଫସଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଚାଷୀଙ୍କୁ ଆଉ କାଳିଆ ଟଙ୍କା ଫେରାଇବା ପାଇଁ ପଡ଼ିବନି। ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ରବିବାର କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର କୃଷି ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତ ପୂର୍ବରୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର କହିଛନ୍ତି ଯେ କାହାରିକୁ ବର୍ତ୍ତମାନ କାଳିଆ ଟଙ୍କା ଫେରାଇବା ପାଇଁ ପଡ଼ିବନି, କାରଣ କରୋନା ସମୟରେ ସମସ୍ତଙ୍କର ଆର୍ଥିକ ସ୍ଥିତି ଖରାପ। ତେଣୁ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର, ଯେଉଁମାନେ ଚାଷୀ ଭାଇମାନେ ମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ଚିନ୍ତାରେ ଥିଲେ।
ଯେ ପଇସା କିପରି ଫେରାଇବେ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ସେମାନଙ୍କୁ ଆଉ କାଳିଆ ପଇସା ଫେରାଇବା ପାଇଁ ପଡ଼ିବନି ବୋଲି ସରକାର ଘୋଷଣା କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ହସ୍ତଶିଳ୍ପ କାରିଗର। ଆଉ ଏହି ସମୟରେ ସହାୟତା ଯୋଗାଇବା ଦେବାକୁ ହସ୍ତଶିଳ୍ପ କାରିଗରମାନେ ଦାବି କରିଛନ୍ତି। ଯାହାକି ଓଡ଼ିଶାର ଗ୍ରାମାଞ୍ଚଳ ସହରାଞ୍ଚଳରେ ଉତ୍ପାଦକ ସଂଘ ବା ଅରୁପା ପକ୍ଷରୁ କୁହାଯାଇଛି ଯେ ମହାମାରୀ କରୋନା ଯୋଗୁଁ କାରିଗରମାନେ କାମଧନ୍ଦା ହରାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତ ବିଶେଷ କରି କାରିଗରମାନଙ୍କୁ କଞ୍ଚାମାଲ ନ ମିଳିବା ଆଉ ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ବନ୍ଦ ରହିବା ଯୋଗୁଁ କାରିଗର ଓ ବୁଣାକାରୀମାନେ ରୋଜଗାର ହରାଇଛନ୍ତି। ଆଉ ତୁରନ୍ତ ସେମାନଙ୍କୁ କରୋନା ସହାୟତା ଦେବାକୁ ଦାବି କରିଛନ୍ତି। ଯାହାକି ଓଡ଼ିଶାର ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀରେ ପ୍ରାୟତଃ 400 ଜଣ ହସ୍ତଶିଳ୍ପୀ କାରିଗର ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ମିଳିତ ଦାବିପତ୍ର ପ୍ରଦାନ କରିଛନ୍ତି ସହାୟତା ପାଇଁ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ହାଇଦ୍ରାବାଦର ବିଜୟୱାଡ଼ା କୋଭିଡ-19 କେୟାର ସେଣ୍ଟର ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ହୋଟେଲ ଆଉ ଘରୋଇ ଡାକ୍ତରଖାନା ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଯାହାକି ସକାଳେ ନିଆଁ ଲାଗିଯାଇଥିବାରୁ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଆଉ 30ରୁ ଅଧିକ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ତ ବିଜୁଳି ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ରହିଛି, ସମଗ୍ର ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିବା ଆରମ୍ଭ କରୁଥିବା ସମୟରେ ଭୟଭୀତ ହୋଇ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାତ୍ର ଏବେ ବୌଦ୍ଧ ଜିଲ୍ଲାରେ କରୋନା ଭୟରୁ ପ୍ରବାସୀ ଶ୍ରମିକଙ୍କ ପେଟର ଜ୍ୱାଳା ବଢ଼ିଗଲାଣି। ଗୋଟିଏ ପଟେ ସରକାର ଭ୍ୟାକ୍ସିନ୍ ନ ବାହାର କରିବା ପର୍ଯ୍ୟନ୍ତ କରୋନା ସହିତ ବଞ୍ଚିବାକୁ ଅଭ୍ୟାସ କରିବା ପାଇଁ ପଡ଼ିବ, ତ ଗୋଟେ ପଟେ ତାଙ୍କର ମାନେ କ'ଣ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ତାଙ୍କ ଜୀବିକା ହରାଇଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ଚଳିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଅନ୍ୟପଟେ ରାଜ୍ୟ ବାହାରେ ବିଭିନ୍ନ ଯେଉଁମାନେ କାମ କରୁଥିଲେ ପ୍ରବାସୀମାନେ, ତ ସେମାନେ ମାସିକ ମାସିକ କିଛି ରୋଜଗାର କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଶ୍ରମିକମାନେ ଘରେ ବସିବାକୁ ଆଉ ଧୈର୍ଯ୍ୟ ରଖିପାରୁନାହାନ୍ତି ଆଉ ସେମାନଙ୍କ ରୋଜଗାର ବି ନାହିଁ। ଯାହାକି ବୌଦ୍ଧ ଜିଲ୍ଲାରେ କାମଧନ୍ଦା ଅଭାବରୁ ପ୍ରବାସୀମାନେ ପୁଣି ଲେଉଟିବା ଆରମ୍ଭ କଲେଣି ପୁଣି ବିଦେଶକୁ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ରାମ ମନ୍ଦିର ପାଇଁ 2100 କିଲୋଗ୍ରାମ ଓଜନର ଘଣ୍ଟି ତିଆରି କରୁଛନ୍ତି ହିନ୍ଦୁ ଆଉ ମୁସଲମାନ କାରିଗର ବୋଲି ସୂଚନା ମିଳିଛି। ଯାହାକି ଏଇଟା ସବୁଠାରୁ ବହୁତ ବଡ଼ ଘଣ୍ଟି, ଯାହାକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏହାକୁ ଦେଖି। 11 ନମ୍ବର ଅପଡେଟ୍ ରହିଛି, ଆଦିତ୍ୟ ମୃତ୍ୟୁ ଘଟଣା ଉପରୁ ଉଠିପାରୁନି ପରଦା, ହତ୍ୟା ନା ଆତ୍ମହତ୍ୟା ତା ଏବେ ବି ସସ୍ପେନ୍ସ ଘେରରେ ରହିଛି। ତ ସେପଟେ କ୍ରାଇମ୍ ସିମୁଲେସନ୍ ପ୍ରକ୍ରିୟା ଦ୍ୱାରା ଘଟଣା ଉପରୁ ପରଦା ହଟିପାରେ ବୋଲି ପିପୁଲ ଫର୍ ସେବାର ଯାହାକି ଓକିଲ ନିହାର ରଞ୍ଜନ ଓଝା କହିଛନ୍ତି। ତ ମାନେ ଏକ୍ସପର୍ଟ ଟିମ୍କୁ ଘଟଣାସ୍ଥଳକୁ ଡକାଯାଇ କ୍ରାଇମ୍ ସିମୁଲେସନ୍ କରାଯାଉ। ଆଦିତ୍ୟ ଟ୍ରେନ୍ ସାମ୍ନାରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଟ୍ରେନ୍ ଟ୍ରାକ୍ରେ ଫିଙ୍ଗି ଦିଆଯାଇଛି, କ୍ରାଇମ୍ ସିମୁଲେସନ୍ ଦ୍ୱାରା ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି ସେ କହିଛନ୍ତି। ସେ କହିଛନ୍ତି କ୍ରାଇମ୍କୁ ସିମୁଲେସନ୍ କରିବା ପାଇଁ, ମାନେ କେଉଁ ଭଳିଆ ଘଟଣା ଘଟିଥିଲା ତାକୁ ଆଉ ଥରେ ରିକ୍ରିଏଟ୍ କରିବା ପାଇଁ କଲେ ହୁଏତ ଜଣାପଡ଼ିବ ବୋଲି ସେ ମନ୍ତବ୍ୟ ଦେଇଛନ୍ତି ତାଙ୍କ ଓକିଲ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ କମୁଛି କରୋନା, କିନ୍ତୁ ଖୋର୍ଦ୍ଧାରେ ବଢ଼ି ଚାଲିଛି କରୋନା, ଚିନ୍ତା ବଢ଼ାଉଛି 7 ଜିଲ୍ଲା। ଅଗଷ୍ଟରେ ଉପରମୁହାଁ କରୋନା ମିଟର, 9 ଦିନରେ 14,000 କରୋନା ଆକ୍ରାନ୍ତ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଅନଲାଇନରେ ପାଠ ପଢ଼ିବାକୁ 5 କିମି ଯାଉଛନ୍ତି ଛାତ୍ରଛାତ୍ରୀ, ପଥର ଉପରେ ବସି ପଢ଼ୁଛନ୍ତି ପାଠ। ଯାହାକି ଅନଲାଇନ୍ କ୍ଲାସ୍ ପାଇଁ କେବଳ ହାଇସ୍କୁଲ ଛାତ୍ରଛାତ୍ରୀ ନୁହେଁ, ଅନେକ କଲେଜ ଛାତ୍ରଛାତ୍ରୀ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାକି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ଅଧିକାଂଶ ଗ୍ରାମରେ ନେଟୱାର୍କ ଆସୁନଥିବାରୁ ଏସବୁ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠ ପଢ଼ିବା ପାଇଁ ପ୍ରାୟତଃ 5 କିଲୋମିଟର ଦୂରକୁ ଯାଉଥିବା ଦେଖିବାକୁ ମିଳୁଛି। ତ ସେମାନେ ପାହାଡ଼ ଉପରକୁ ଯାଇ ପଥର ଉପରେ ବସି ଅନଲାଇନ୍ କ୍ଲାସ୍ କରିବାର ଦେଖିବାକୁ ମିଳୁଛି ବୋଲି ସୂଚନା ରହିଛି। କାରଣ ବହୁତ ସାରା ରିଜନ୍ସ ରହୁଛି, କେଉଁଠି ନେଟୱାର୍କ ଆସୁନି, କାହା ପାଖରେ ମୋବାଇଲ ନାହିଁ, ଏଭଳିଆ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖିବାକୁ ମିଳୁଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ଓଭରଲୋଡ଼ରୁ ଟିଭି ଫାଟି ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ଆବାସପତ୍ର, ଅଳ୍ପକେ ବର୍ତ୍ତିଲେ ମା ଓ ଶିଶୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ କିରିକୁଟି ପଞ୍ଚାୟତ ପାଙ୍ଗଳା ମହା ଗ୍ରାମ ନିକଟ ଯାହାକି ସମାଡଗା ସାହିରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ଯାହାକି ବିଦ୍ୟୁତରେ ଅଚାନକ ଭାବେ ମାନେ ଓଭରଲୋଡ଼ ହେବାରୁ ଘରର ଟିଭି ଫାଟି ଅଗ୍ନିକାଣ୍ଡ ଘଟିଛି। ପ୍ରାୟତଃ ଲକ୍ଷାଧିକ ଟଙ୍କାର ଆବାସପତ୍ର ପଡ଼ି ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଓ 12 ବର୍ଷର ଶିଶୁ ବୋଲି ତଥ୍ୟ ରହିଛି।
15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କରିବା ପାଇଁ ଓଜେଇ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କଟକଣା ଜାରି କରିଥିଲେ। ତ ଫଳରେ ଓଜେଇ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରବେଶିକା ପରୀକ୍ଷା ହୋଇନଥିଲା। ତ କଟକଣା ଯୋଗୁଁ ଜାତୀୟ ସ୍ତରରେ ଜେଇ ମେନ୍ ଆଉ ନିଟ୍ ପରୀକ୍ଷା ମଧ୍ୟ ହୋଇନାହିଁ। ପ୍ରତିବର୍ଷ ଜେଇ ମେନ୍ ଆଉ ନିଟ୍ ପରୀକ୍ଷା ସରିବା ପରେ ଓଜେଇ ପରୀକ୍ଷା ହୋଇଥାଏ। ତ ତେବେ ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇ ମେନ୍ ଆଉ 13ରେ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ତ ଉଭୟ ପରୀକ୍ଷା ସରିବା ମାତ୍ରେ ଓଜେଇ ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 58,690 ଟଙ୍କାରେ ପହଞ୍ଚିଛି। ତ ସେଇଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,800 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ରହିଛି, ଯାହାକି ଏହି ଦର ଦିନକୁ ଦିନ କିଛି ନା କିଛି ବଢ଼ିବାରେ ଲାଗିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।